ଆଜିକାଲି ଲୋକଙ୍କ ଜୀବନରେ ସ୍ମାର୍ଟଫୋନ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କଲ୍ କରିବାଠାରୁ ଆରମ୍ଭ କରି ଅନଲାଇନ୍ ପେମେଣ୍ଟ ପର୍ଯ୍ୟନ୍ତ ଛୋଟ ବଡ଼ କାମ ପାଇଁ ସ୍ମାର୍ଟଫୋନ୍ ଉପରେ ସମସ୍ତେ ନିର୍ଭର କରିଥାନ୍ତି। କିନ୍ତୁ ଫୋନ୍ର ଏକ ଗମ୍ଭୀର ସମସ୍ୟା ହେଉଛି, ଏହା ଖୁବ୍ ଶୀଘ୍ର ଗରମ ହୋଇଯାଇଥାଏ। ସ୍ମାର୍ଟଫୋନ୍ ଅତ୍ୟଧିକ ଗରମ ହେବା ହୋଇପାରେ ବିପଦର କାରଣ। ଏମିତିକି ଫୋନ୍ର ବ୍ୟାଟେରୀ ମଧ୍ୟ ଫାଟିପାରେ। ତେବେ ଆସନ୍ତୁ ଜାଣିବା ଏଥିରୁ କେମିତି ବଞ୍ଚିବା। ଫୋନ୍କୁ ସୂର୍ଯ୍ୟକିରଣଠାରୁ ଦୂରେଇ ରଖିବା ଉଚିତ। ସୂର୍ଯ୍ୟକିରଣ ଫୋନ୍କୁ ଶୀଘ୍ର ଗରମ କରିପାରେ। ଏହାକୁ ଛାଇରେ ବ୍ୟବହାର କରିବା ଉଚିତ। ଯଦି ଆପଣ ନିଜ ଫୋନ୍କୁ ପ୍ରାୟତଃ ଆର୍ଦ୍ର ଏବଂ ଗରମ ପରିବେଶରେ ବ୍ୟବହାର କରୁଛନ୍ତି, ତେବେ ମୋବାଇଲର କଭରକୁ ବାହାର କରିଦିଅନ୍ତୁ। ଫୋନ୍କୁ ବାହାରେ ଚାର୍ଜ କରନ୍ତୁ ନାହିଁ ଏବଂ ଚାର୍ଜ କରିବା ବେଳେ କଭର ବାହାର କରି ଚାର୍ଜ କରନ୍ତୁ। ଏହା ବ୍ୟତୀତ ଫୋନ୍କୁ ଗରମ କାରରେ ଛାଡ଼ନ୍ତୁ ନାହିଁ। କାର୍ ଭିତରେ ତାପମାତ୍ରା ଫୋନ୍ ପାଇଁ ହୋଇପାରେ ବେଶ୍ ବିପଜ୍ଜନକ। ସେହିପରି ବ୍ୟାଟେରୀ ସଞ୍ଚୟ କରିବା ଏବଂ ଫୋନ୍କୁ ଅତ୍ୟଧିକ ଗରମ ହେବାରୁ ରୋକିବା ପାଇଁ game, video streaming app, Bluetooth, WiFi ଏବଂ ଜିପିଏସ୍କୁ ବ୍ୟବହାର ନ ହେବା ବେଳେ ଏହାକୁ ବନ୍ଦ ରଖନ୍ତୁ। ଫୋନ୍କୁ କେବେ ବି ଫ୍ରିଜ୍ରେ ରଖନ୍ତୁ ନାହିଁ, କାରଣ ଫ୍ରିଜ୍ରେ ଥିବା ଜଳ ଓ ଆର୍ଦ୍ରତା ଏହାର ଉପାଦାନଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। ଫୋନ୍ରେ ବ୍ୟାଟେରୀ ସେଭିଂ ମୋଡ୍ ଅନ୍ କରନ୍ତୁ। ବ୍ୟାଟେରୀ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ଫୋନ୍କୁ ଅଧିକ ଗରମରୁ ରକ୍ଷା କରିଥାଏ। ଆପଣଙ୍କର ଡିଭାଇସ୍ରେ ସଫ୍ଟୱେର୍ ନିୟମିତ ଅପଡେଟ୍ କରନ୍ତୁ। ଏହା ଆପଣଙ୍କର ଡିଭାଇସ୍କୁ ଅଧିକ ଗରମରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।